ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ହେଲା ମୋ ହାତରେ ଅଛି ଏବେ ଦୁଇଟା ବଡ଼ ବଡ଼ ଜହ୍ନି ଆଉ ମନ୍ଦାର ଡାଳ। ତ ସକାଳୁ ସକାଳୁ ପୂଜା କରିସାରିଲା ପରେ ମୋତେ ଏ ଦୁଇଟା ମିଳିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଟା ଗଛ ଲଗେଇ ମୁଁ ତ ପୂଜା କରିକି ଆସି ସାରିଲା ପରେ ସକାଳ ଜଳଖିଆ କରିଛି। ଏବେ ଲେଟ୍ ହେଇଗଲାଣି ବହୁତ ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କାହିଁକିନା ମୁଁ ଝିଅ ଆସିଲା ତ ମୁଁ ତାକୁ ଗାଧେଇଲି, ତାପରେ ତାର ମୋର ବସିଛୁ ଖାଇବା ପାଇଁ। ତ ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି, କାହିଁକିନା 11ଟା ହେଲାଣି ଆଉ ମୁଁ ସକାଳୁ କିଛି ଖାଇବାକୁ ନାହିଁ। ତ ଲେଟ୍ ହେଇଗଲାଣି, ସେଥିପାଇଁ ଆଉ କିଛି ଭିଡ଼ିଓ ଆପଣଙ୍କ ସହିତ ନ କରିକି ତ ଭାବିଲି ଡାଇରେକ୍ଟ ଖାଇବା ଭିଡ଼ିଓଟା ଦେଖେଇବି କି ଆମେ ଖାଉଛୁ। ମାନେ ସୋଲା ବୁଟ, ବଡ଼ ବୁଟ କରିଥିଲି ତରକାରୀ ଆଉ ରୁଟି। ଜଲ୍ଦି ଜଲ୍ଦି ଭାତ କରିଥିଲି ଝିଅ ପାଇଁ, କିନ୍ତୁ ସେ ଭାତ ଖାଇଲାନି, ରୁଟି ଖାଇଲା। ତ କହୁଛି ମାନେ ବଢ଼ିଆ ହେଇଛି ବୋଲି ଦେଖା ମାନେ କ୍ୟାମେରାରେ, ସେଥିପାଇଁ ମୁଁ ଟିକେ ଭଲ ହେଇଛି ବୋଲି ଦେଖେଇଦେଲି। ତ ଏବେ ସେ ଖାଉଛି, ଦେଖନ୍ତୁ ତାର ସବୁ ଆକ୍ସନ୍ ଗୁଡ଼ା କେମିତି ହେଉଛି ସେ। ଖାଇସାରିଲା ପରେ ଦ୍ୱିପହର ରୋଷେଇ କରିବି। ତ ଦ୍ୱିପହର ରୋଷେଇ ହେଇଥିଲା ଆମର ଭାତ, କୋଳଥ ଡାଲି।
ସିଧାସଳଖ ସେ କହିଛନ୍ତି ଯେ ନିହାତି ଭାବରେ ରତ୍ନଭଣ୍ଡାର ମରାମତି କରିବାର ଆବଶ୍ୟକତା ରହିଛି।
ତ ବାବା କଦଳୀ ପତ୍ରରେ ଖାଇବେ ବୋଲି କହିଲେ, ତ ମୁଁ ତାଙ୍କୁ କଦଳୀ ପତ୍ର ଦେଇଦେଇଥିଲି।
ହାଇକୋର୍ଟରେ ବିଚାରାଧୀନ ରହିଛି ଏବଂ ହାଇକୋର୍ଟ ଯେତେ ଶୀଘ୍ର ତାକୁ ମରାମତି କରିବାର ନିର୍ଦ୍ଦେଶ ଦେବେ, ସେମାନେ ସେତେ କାମ କରିବା ଲାଗି ପ୍ରସ୍ତୁତ ଅଛନ୍ତି।
ଆଉ ମୁଁ ପ୍ଲେଟ୍ରେ ଆଣିଛି ଏଇଠି ଭାତ, ଭଣ୍ଡା, ପୋଟଳ ଆଉ ସଜନା ଛୁଇଁ ମିଶିକି ଭଜା ହେଇଥିଲା, ଆଉ ଗୋଟେ ମସଲା ଭେଣ୍ଡି ହେଇଥିଲା ଭଜା।
ସେମାନଙ୍କର କହିବା କଥା, ଦେଖନ୍ତୁ, ଏ ରତ୍ନଭଣ୍ଡାର ଯୋଉ ରହିଛି, ଯୋଉ ଶ୍ରୀମନ୍ଦିର ମୂଳ ଢାଞ୍ଚା ରହିଛି, ମୂଳ ଢାଞ୍ଚାର ଗୋଟେ ଅଂଶ ବିଶେଷ। ତେଣୁ ଯଦି କୌଣସି ଗୋଟେ ରତ୍ନଭଣ୍ଡାର କାଲି କୌଣସି ପ୍ରକାର କ୍ଷତି ହୁଏ ବା ରତ୍ନଭଣ୍ଡାର ଯଦି ଭୁଶୁଡ଼ି ପଡ଼େ ବା ରତ୍ନଭଣ୍ଡାର 18 ମସିହା କଥା ଦେଖିବା, 2018 ମସିହାରେ ଯୋଉ କଥା ଦେଖାଯାଇଥିଲା, ସେଇ ଅନୁସାରେ ସେତେବେଳେ ମଧ୍ୟ ସେମାନେ ଅନୁଭବ କରିଥିଲେ।
ଆଉ ଇଏ ହେଲା ଆମର ସ୍ପେଶାଲ କୋଳଥ ଡାଲି। କାହାକୁ କୋଳଥ ଡାଲି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ମୋତେ ବହୁତ ଭଲ ଲାଗେ। ତ ଭାତ ଖାଇଲା ପରେ ଆମେ ଟିକେ ଦେଖୁଥିଲୁ ମାନେ ରତ୍ନଭଣ୍ଡାର କେମିତି ମରାମତି ହେବ, ତ ନ୍ୟୁଜ୍ରେ ସେଇଟା ଦେଉଥିଲା। ତେବେ ମୁଁ ପୁଣି ଖାଇବା ପିଇବା ବାସନ ମାଜିକି ଆସିଛି। ଏଠି ଝିଅର କିଛି ହୋମୱାର୍କ ଅଛି କରିବାର, ତ ଏଗୁଡ଼ା ସବୁ ସେପ୍କୁ କଲର୍ କରିକି କାଟିକି ତା'ର ସ୍କ୍ରାପ୍ ବୁକ୍ରେ ଲଗେଇବ। ତ ଏବେ ସେ କଲର୍ କରୁଛି, ତା ପାଖରେ ନ ବସିଲେ ସେ ଜମା ବି ମାନେ ବାହାରକୁ କଲର୍ଟା ଆଣୁଛି ଏଠି। ତ ଏହାପରେ ତା'ର ହୋମୱାର୍କ ସବୁ ଯାହା ବି ଅଛି ଲେଖିବା ପାଇଁ କରିବୁ। ତ ଆଉ ଦ୍ୱିପହରେ ଶୋଇବା ପାଇଁ ତ ରେଷ୍ଟ ନେବା ପାଇଁ ଜମା ବି ଟାଇମ୍ ନାହିଁ। ତ ଏଇ ଟାଇପ୍ର ସବୁ କାମ। ତ ଆପଣ ଦେଖନ୍ତୁ ସ୍କ୍ରାପ୍ ବୁକ୍ଟା ତା'ର କେମିତିଆ। ତ ଏଇଗୁଡ଼ା ସବୁ ଗୋଟେ ଗୋଟେ ତାଙ୍କ ମ୍ୟାଡ଼ାମ୍ ଯିଏ ସବୁ କୁହନ୍ତି କି ଆନିମଲ୍ କି ଡୋମେଷ୍ଟିକ୍ ଆନିମଲ୍ ଏମିତି ସବୁ ଲଗେଇବା ପାଇଁ, କି ନମ୍ବର, ତ ଏମିତି ସବୁ ଲଗେଇବା ପାଇଁ। ତ ଏବେ ସବୁ ସେପ୍ ଗୁଡ଼ା ଲଗେଇବା ପାଇଁ କହିଛନ୍ତି ଏଇଠି। ତ ସେ ସେଥିପାଇଁ କଲର୍ କରୁଛି ଆଉ ଏଇଠି ସବୁ କାଟିକି ଲଗେଇବ ଆଉ ତାର ନାଁ ଲେଖିବ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍ ଆଉ ମୁଁ ଟିକେ ଜଳଖିଆ କରିକି ଏବେ ଆସିଛି, କାହିଁକିନା ଆମର ସଉଦା ଆସିଛି ଏଠି। ଏ ମାସର ସଉଦା ପୁରା ଦେଖନ୍ତୁ ଏ ଅଖାରେ ପୁରା ଅଛି। ତ ଚାଲନ୍ତୁ, ସଉଦାରେ କ'ଣ କ'ଣ ସବୁ ଆସିଛି ଟିକେ ଦେଖିଦେବା ଖୋଲିକି, କାହିଁକିନା ଖୋଲିବି ଆଉ ଟିକେ ସବୁ ତାକୁ କାଢ଼ିକି ଗୋଟେ ସାଇଡ଼୍ କି ସବୁ ଗୋଟେ ଗୋଟେ ଜାଗାରେ ଥୋଇବି, କାହିଁକିନା ଏଥିରେ ତେଲ ସବୁ ଜିନିଷ ଅଛି, ତ ଫାଟି ଫୁଟି ଯିବ ଅଧିକ ସମୟକୁ ରଖିଲେ ଏମିତି। ତାକୁ ମୁଁ କାଢ଼ି ଦେଉଛି। ତ ଚାଲନ୍ତୁ, କ'ଣ ସବୁ ସଉଦା ଆସିଛି ଆପଣ ବି ଟିକେ ସେୟାର କରିଦେଉଛି କି ଆମର କ'ଣ ସବୁ ସଉଦା ଏ ମାସରେ ସବୁ ଆସିଛି।
4, 5, 6, 7, 8, 9, 10, 11, 12, 13। क्या करूं तेरा करूं, गिन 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 गिन, इंतजार आज तेरा आएगा।
ତ ଚାଲନ୍ତୁ, ଏବେ ଅଖାଟାକୁ ଖୋଲିବା, ଆ ଭିତରେ କ'ଣ ସବୁ ସଉଦା ଅଛି ଦେଖିବା। ହେଲା ବେସନ, ହେଲା ପ୍ୟାକେଟ୍ ତେଲ, ହେଲା ଆମର ସୁଗାର ଫ୍ରି ବିସ୍କୁଟ। ଝିଅ ପାଇଁ ଦୁଇଟା ମେରିଗୋଲ୍ଡ ବିସ୍କୁଟ।
ଛୋଟ ଛୋଟ ବିସ୍କୁଟ ହେଲା ଆମ ଝିଅର ଏକ ଥାଳ। ଅଧିକା ବଡ଼ ଏଠି ଆଣେନି, କାହିଁକିନା ବହୁତ ତାର ପାଟି ଭିତରେ ଟିକେ ଟିକେ ଖାଇବ, ଯେମିତି ଯାଏ ଖାଇଦେବ।
ସଉଦା ସବୁ ଏବେ ବାହାରି ଯାଇଛି, ଆଉ ଏଗୁଡ଼ାକ ସବୁ ମୁଁ ଗୋଟେ ଗୋଟେ ଡବାରେ ସବୁ ରଖିଦେବି, କାହିଁକିନା ତେଲ ଗୁଡ଼ା ଯେହେତୁ ଅଛି, ତ ତେଲକୁ ଗୋଟେ ଅଲଗା ଡବାରେ ରଖିବାକୁ ପଡ଼ିବ, କାହିଁକିନା ସେଗୁଡ଼ା ବେଳେବେଳେ ଫାଟିଯାଏ। ତ ଏ ମାସର ସଉଦା ସବୁ ପଳେଇ ଆସିଛି। ତାପରେ ଯିବି ରାତିରେ ସବୁ ରୋଷେଇ କରିବି। ତ ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ଥୁଆଥୁଇ କରିଦେଇକି ରୋଷେଇ କରିବାକୁ ଯିବି। ଏକାବେଳେ ସବୁ ଆଣିବାକୁ ପଡ଼େ, ଆଉ ବେଳେବେଳେ ଦରକାର ହେଲେ ଯାହା ଆଣେ, କାହିଁକିନା ଏତେ ଥର ଯାଇ ହୁଏନି ଦୋକାନକୁ। ତ ମାସିକିଆ ସଉଦା ସବୁ ଆସେ ହେରି। ତା ଭିତରୁ କିଛି ଜିନିଷ ମାସେ ପୂର୍ବରୁ ସରିଯାଏ, ଆଉ କିଛି ଜିନିଷ ମାସେ ହେଇଗଲା ପରେ ବି ସରେନି। ତ ଦେଖନ୍ତୁ, ଇଏ ଗୋଟେ ଆସିଛି ଫ୍ରି ବିସ୍କୁଟ୍ ଗୁଡ଼ା। ତ ମୁଁ ଦେଖି ବହୁତ ଗୋଟେ ଖୁସି ହେଲିଣି। ଛୋଟିଆ ଛୋଟିଆ ବିସ୍କୁଟ୍ ଚାରିଟା ଖଣ୍ଡେ, ଯେହେତୁ ଚାରିଟା ମେରିଗୋଲ୍ଡ ଆଣିଥିଲି, ତ ସେଥିରେ ବୋଧେ ଚାରିଟା
ତ ଫ୍ରେଣ୍ଡସ୍, ସଉଦା ଗୁଡ଼ା ସବୁ ଥୁଆଥୁଇ କରିଦେଇଛି। ତ ଏବେ ଯାଉଛି ରାତିର ପାଇଁ କ'ଣ ରୋଷେଇ ହେବ, ତ ବାବା ପଚାରିକି ରୋଷେଇ ସବୁ କରିବି, ରୁଟି ଏକା କରିବି। ତ ଚାଲନ୍ତୁ, ରୋଷେଇଟା କରିଦେବା, ରାତିରେ କ'ଣ ସବୁ ରୋଷେଇ ହେଉଛି।
ତ ରାତିରେ ରୋଷେଇ ହେଲା ବଡ଼ ବୁଟ ତରକାରୀ, ସବୁ ପରିବା ପଡ଼ିକି ହେବ। ତ ବହୁତ ଟେଷ୍ଟି ହେଇଥିଲା ବଡ଼ ବୁଟ ତରକାରୀ, ତା ସହିତ ରୁଟି ଆଉ କ୍ଷୀର, ଏମିତି ସବୁ ଆମେ ରାତିରେ ଖାଇଥିଲୁ। ବହୁତ ଭଲ ଲାଗୁଥିଲା ବୋଲି ବାବା କହୁଥିଲେ ବି। ତ ସିମ୍ପଲ୍ କିଛି ନାହିଁ, ଖାଲି ଲଙ୍କା, ଜିରା, ସୋରିଷ ଟିକେ ଦେଇକି ଛୁଙ୍କି ଦେଇଥିଲି, ଅଦା ଦେଇକି। ଆଉ ଏଇଟା କିନ୍ତୁ ଘିଅରେ ହିଁ ଛୁଙ୍କା ହେଇଥିଲା, ଆଉ ପୁରା ଶୁଖିଲା ଶୁଖିଲା ହେଇଥିଲା। ଘିଅରେ ଛୁଙ୍କିଥିଲି, ତ ବହୁତ ଟେଷ୍ଟି ହେଇଥିଲା। ଆଉ ଇଏ ହେଲା ଉଷୁନା ବିରି ଚାଉଳ। ତ ଉଷୁନା ଚାଉଳକୁ ପିଠା ହୁଏ କି ନାହିଁ, ହୁଏତ ବହୁତ ଲୋକ ଜାଣିନଥିବେ ଉଷୁନା ଚାଉଳରେ, ମୁଁ ବି ଜାଣିନଥିଲି। ତ ଏମିତି ନାନା ଆମର କହିଲେ, କିନ୍ତୁ ବହୁତ ବଢ଼ିଆ ସଫ୍ଟ ପିଠା ହୁଏ ଇଟିଲି, ଉଷୁନା ଚାଉଳରେ ଇଟିଲି ପିଠା। ତ ମୁଁ ଏଇଟାକୁ ରାତିରେ ବାଟିକି ରଖିଦେଇଛି। ତ ଇଏ ହେଲା ତରକାରୀ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ପୁରା ରେଡ଼ି ବୁଟ ତରକାରୀ, ପରିବା ପଡ଼ିକି ହେଇଛି। ତ ଏଥିରେ ଖାଲି ଘିଅ ହିଁ ଦିଆ ହେଇଥିଲା, ସେଥିପାଇଁ ବହୁତ ଟେଷ୍ଟି ଲାଗୁଥିଲା। ପୁରା ଶୁଖିଲା ଶୁଖିଲା ଯେହେତୁ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା ତରକାରୀଟା। ତ ଏବେ ମୁଁ ବାବାଙ୍କ ପାଇଁ ଖାଇବାକୁ ବାଢ଼ୁଛି। ତାଙ୍କୁ ଦେଇ ସାରିଲା ପରେ ଯାଇକି ମୁଁ ଖାଇବି କି ତା ବାବା ଖାଇବେ, ଶ୍ରୀର ବାବା। ତ ତାଙ୍କ ପାଇଁ ବାଢ଼ି ଦିଏ, ଆଉ ରୁଟିଟା ବି କରିଦେଇଛି। ଦେଖନ୍ତୁ, ଏବେ ହେଇଗଲାଣି ଠିକ୍ ରାତି 10ଟା। ତ ଆଉ ଭିଡ଼ିଓ ମୁଁ ତ କରିବାକୁ କରିପାରୁନି କି ଭିଡ଼ିଓଟା ଆଜି ରାତିରେ ମୁଁ ସାରି ବି ପାରିନି। ଭାବିଲି କାଲି ସକାଳକୁ, କାଲି ସକାଳେ ଆପଣଙ୍କୁ ଇଟିଲି ପିଠାଟା ଆଉ ସମ୍ବରଟା କରିକି ଦେଖେଇବି। ତ ସେଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଆଜି ତ ମୁଁ ଭିଡ଼ିଓଟାକୁ ଆଉ ଜମା ବି ରଖିପାରୁନି। ତ ଚାଲନ୍ତୁ, ବାବାଙ୍କୁ ଏବେ ଖାଇବାକୁ ଦେଇଦେଉଛି। ତ ଏବେ ହେଇଯାଇଛି ମର୍ଣ୍ଣିଂ। ମର୍ଣ୍ଣିଂରେ ଦେଖନ୍ତୁ, ମୁଁ ଇଟିଲି ପିଠାଟା ବନେଇ ଦେଇଛି, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ କି ଉଠି ଯାଉଛି। ମୁଁ ଯୋଡ଼େ କାଢ଼ିକି ବି ଦେଖିଥିଲି ଉଠୁଛି କି ନାହିଁ। ତ ଆପଣଙ୍କୁ ବି ଦେଖେଇ ଦେଉଛି, କାହିଁକିନା ମୁଁ କ୍ୟାମେରାଟା ଗୋଟେ ହାତରେ ଧରିଛି, ଆଉ ଏଇଟା ମଝିରେ ଯେଉଁ ହୋଲ୍ଟା ହେଇଛି ସେଇଟା ମୁଁ ଦେଖୁଥିଲି, ମାନେ ସିଝିଛି କି ନାହିଁ ବୋଲି। ଗୋଟେ ମାନେ ନାଇଫ୍ ଦେଇକି ସିଝିଛି କି ନାହିଁ ଦେଖୁଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର କି ପୁରା ସଫ୍ଟ ହେଇକି ପୁରା ଇଟିଲି ପିଠାଟା ହେଇଛି, ବଡ଼ ବଡ଼ ହେଇଛି। ତ ଉଷୁନା ଚାଉଳରେ ବହୁତ ଟେଷ୍ଟି ଲାଗେ ଇଟିଲି ପିଠା। ଆଉ ତା ସହିତ ମୁଁ ସକାଳୁ ସକାଳୁ ବନେଇ ଦେଇଛି ଟିକେ ସମ୍ବର ଖଟା ଖଟା। ଆଉ ଦେଖନ୍ତୁ, ସମ୍ବରର କଲର୍ଟା ବି ମସ୍ତ ହେଇଥିଲା। ଆଉ ଇଟିଲି ସହିତ ସମ୍ବର ବହୁତ ମସ୍ତ ଲାଗେ ଖାଇବା ପାଇଁ। ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ। ଆଉ ଇଟିଲି ପିଠାଟା ସକାଳୁ ସକାଳୁ କଲେ ଆଉ ମାନେ ଟାଇମ୍ ଟିକେ କମ୍ ସମୟ ଭିତରେ ହେଇଯାଏ, ନହେଲେ ରୁଟି ହେକା କଲା ଟିକେ ଲେଟ୍ ହୁଏ। ତ ମୋତେ ଲାଗୁଛି କି ଇଟିଲି ପିଠାଟା ସକାଳୁ ସକାଳୁ ବନେଇଦେଲେ ହୁଏତ ସବୁଠୁ ବେଷ୍ଟ ହେବ, ସୁବିଧା ବି। ତ ସେଥିପାଇଁ ମୁଁ ସକାଳୁ ଇଟିଲି ପିଠାଟା କରିଦେଇଛି। ଆଉ ତା ସହିତ ଦେଖନ୍ତୁ, ସମ୍ବରଟା ମୁଁ ପ୍ରିପେୟାର କରୁଛି। ଆଉ ରାତିରେ ରଖିଥିଲି ଟିକେ ମସଲା, ତ ମସଲାଟାକୁ ଟିକେ ଦେଇଦେଉଛି। ସବୁ ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି ଫ୍ରିଜ୍ରେ, ତ ସେଇଥିରୁ ଟିକେ ଦେଇଦେଉଛି। ଆଉ ଏବେ ଛୁଙ୍କିଦେବା। ସମ୍ବର ମସଲାଟା ପକେଇଲେ ଟିକେ ଟେଷ୍ଟ ଲାଗେ। ଯେହେତୁ ମୋ ପାଖରେ ସମ୍ବର ମସଲା ନଥିଲା, ତ ମୁଁ ଟିକେ ଚିକେନ୍ ମସଲା ଦେଇ ଦେଇଥିଲି ଆଉ ଗରମ ମସଲା। ତ ମୋ ପାଖରେ ସମ୍ବର ମସଲା ନଥିଲା କି ମୋ ଆଗରୁ ପ୍ଲାନିଂ ବି ନଥିଲା କି ମୁଁ ସମ୍ବର କରିବି ବୋଲି। ମୁଁ ହେଲେ କ'ଣ ତରକାରୀ ଏକା କରିବି, ତ ସମୟ ଯେହେତୁ ନଥିଲା, ଭାବିଲି ସମ୍ବର ହିଁ କରିଦେବି। ତ ଚିକେନ୍ ମସଲା ପକାଇକି ହିଁ ସାମ୍ବର କରିଦେଲେ ଭଲ ଲାଗୁଥିଲା, ଟେଷ୍ଟି ବି ହେଇଥିଲା, କିଛି ଖରାପ ନଥିଲା। ଏବେ ଏଇଟା ଛୁଙ୍କ। ତେବେ ସାମ୍ବରଟା ଆମର ପୁରା ପରଫେକ୍ଟ ରେଡ଼ି। ଆଉ ଇଏ ହେଲା ଇଟିଲି ପିଠା। ତ ଆପଣଙ୍କୁ ଟିକେ ଛିଡ଼େଇକି ଦେଖେଇ ଦେଉଛି, କେତେ ସୁନ୍ଦର ଆଉ ସଫ୍ଟ ହେଇଛି। ତ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଇଟିଲି ପିଠାଟା, କାହିଁକିନା ଉଷୁନା ଚାଉଳ ଇଟିଲି ପିଠା ବହୁତ କମ୍ ବିରିରେ ବି ହେଇଯାଏ।